ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯୋଉଟାକି OPSC ASOର ରିକ୍ରୁଟମେଣ୍ଟକୁ ନେଇକି। ତ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ମେନଲି ଦୁଇଟା ପଏଣ୍ଟ ଉପରେ କହିବି, ଯୋଉଟାକି ଆପଣଙ୍କର କଟଅଫ୍ ବିଷୟରେ ଆଉ ଏକ୍ଜାମ ଡେଟ୍ ବିଷୟରେ। ତ ବହୁତ ପିଲାମାନେ ପଚାରୁଛନ୍ତି କି ସାର୍, ଏକ୍ଜାମ କେବେ ହବ, ASOର ଏକ୍ଜାମଟା କେବେ ହବ ଆଉ କେତେ କଟଅଫ୍ ଯାଇପାରେ, ମାନେ ଏଥର ଆମେ କେତେ ମାର୍କ ରଖିଲେ ASO ପାଇଁ ସିଲେକ୍ଟ ହେଇପାରିବା। ତ ଏଇ ଦୁଇଟା ଡାଉଟ୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କ୍ଲିୟର କରିଦେବି। ତ ଏଇ ଦୁଇଟା ଟପିକକୁ ଡିସ୍କସନ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ ଦେଇଦେଉଛି, ଯୋଉଟାକି OPSC ASO ପାଇଁ ଆପଣମାନେ କରେଣ୍ଟ ଆଫେୟାର କୋଉଠୁ ପଢିବେ। ତ ମୁଁ ଆପଣମାନଙ୍କୁ ପୁରା କମ୍ପ୍ଲିଟଲି ଫ୍ରିରେ କେମିତି ପଢିବେ କହିଦଉଛି, ତା ସହିତ ଆପଣମାନେ ମକ୍ ଟେଷ୍ଟ ବି ଲଗେଇ ପାରିବେ, ଯୋଉଟାକି ଫ୍ରିରେ। ତ ଦେଖନ୍ତୁ, ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ, ଯୋଉଟାକି ପ୍ରସାଦ ଏକାଡେମୀ ସର୍ଚ୍ଚ କରିବେ। ତ ପ୍ରସାଦ ଏକାଡେମୀ ସର୍ଚ୍ଚ କଲେ ଆପଣମାନେ ପ୍ଲେ ଷ୍ଟୋରରେ ଗୋଟିଏ 74 MBର ଗୋଟେ ଆପ୍ଲିକେସନ ପାଇବେ, ଯୋଉଟାକି ଆପଣମାନେ ଡାଉନଲୋଡ କରିବେ। ଡାଉନଲୋଡ କଲା ପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନର ତଳେ ଗୋଟିଏ ଷ୍ଟୋର ସେକ୍ସନ ଦେଖେଇବ। ଦେଖନ୍ତୁ, ଏଠି ଷ୍ଟୋର ଅଛି, ଏ ଟାଇପର ଗୋଟେ ଷ୍ଟୋର ଦେଖେଇବ। ଷ୍ଟୋର ଦେଖେଇଲା ପରେ ଆପଣମାନେ OPSC ASO mock test ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେଇଠି ଗୋଟେ ଓଭରଭ୍ୟୁ ଆଉ କଣ୍ଟେଣ୍ଟ ବୋଲି ଥିବ, ଆପଣମାନେ କଣ୍ଟେଣ୍ଟରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ASO current affair, ଯୋଉଟାକି ଏଇଠି ଦେଖନ୍ତୁ ଲେଖାଯାଇଛି 13 ଫ୍ରି କଣ୍ଟେଣ୍ଟ ଇନସାଇଡ୍। ତ ଆପଣମାନେ ଏଇଠି କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କଲି। ତ ଦେଖନ୍ତୁ, ଏଇଠି ମୁଁ ସବୁ ଯାକ ମାନେ ଆପଣଙ୍କର ପାଖାପାଖି ଯୋଉଟାକି ଏକ୍ଜାମ ପାଇଁ ଦରକାର, ଆପଣଙ୍କର ୱାନ୍ ଇୟର ପାଇଁ ମୁଁ କରେଣ୍ଟ ଆଫେୟାର ପୁରା କମ୍ପ୍ଲିଟଲି ଫ୍ରିରେ ଦଉଛି। ତ ଆପଣଙ୍କର ଏପ୍ରିଲ ମାସର ମାନେ 2021 ଏପ୍ରିଲଠୁ ଆରମ୍ଭ କରିକି ମୁଁ ଆପଣମାନଙ୍କୁ 2022 ଏପ୍ରିଲ ଯାଏ ଆପଣମାନଙ୍କୁ କରେଣ୍ଟ ଆଫେୟାର ଫ୍ରିରେ ପ୍ରୋଭାଇଡ କରୁଛି, ଯୋଉଟାକି ସମସ୍ତେ ଏଇଠି ଫ୍ରିରେ ପାଇପାରିବେ। ତା ସହିତ ଯଦି ଆପଣମାନେ ପେଇଡରେ ପରଚେଜ, ମାନେ ଆପଣମାନେ ଯଦି ଚାହୁଁଛନ୍ତି କି ଓଡ଼ିଆ ଗ୍ରାମାରଟାକୁ ପରଚେଜ କରିବା ପାଇଁ, ତ ଆପଣମାନେ ସେଇଠି ପରଚେଜ କରିପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଅଫର ବି ଲଞ୍ଚ କରୁଛି, ଯୋଉଟାକି ଆପଣମାନଙ୍କୁ କାଲିଠାରୁ ପାଖାପାଖି 16 ତାରିଖ ଯାଏ ଅଫର ରହିବ। ତ ଆପଣମାନେ ଚାହିଁଲେ ଏଇ ପ୍ୟାକେଜକୁ ପରଚେଜ କରିପାରିବେ। ତ ଦେଖନ୍ତୁ, ଏଇଠି ଓଡ଼ିଆ ଅଛି ଆଉ ଫୁଲ୍ ସେଟ୍ ବି ଅଛି। ତ ଆପଣମାନେ ଏଇ ଦୁଇଟା ମଧ୍ୟରୁ କୋଉଟା ବି ପରଚେଜ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା ଯୋଉଟାକି ଆମେ କଟଅଫ୍ କଣ ରହିବ। ତ ଦେଖନ୍ତୁ, କଟଅଫ୍ ଦେଖିବାକୁ ଗଲେ 2018ରେ 237 କଟଅଫ୍ ଯାଇଥିଲା, ଯୋଉଟାକି ଆପଣମାନେ ଅଲରେଡି ଜାଣିଥିବେ। ତ ଏବେ 2021ରେ ମାନେ ପାଖାପାଖି 3 ବର୍ଷ ହେଇଗଲାଣି। ତ ଏବେ ଏକ୍ଜାମ ହବ ଆମର ଆପଣଙ୍କର 2022ରେ, ତ ପାଖାପାଖି 3ରୁ 4 ବର୍ଷ ହବାକୁ ଗଲାଣି। ତ ଏବର କମ୍ପିଟିସନ ଆଉ ସେବର କମ୍ପିଟିସନ ଭିତରେ କଣ ଫରକ ରହିବ, ମୁଁ ଆପଣମାନଙ୍କୁ ଲଜିକାଲ ୱେରେ ବୁଝେଇ ଦେବି। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ 2019ରେ ASOର ଏକ୍ଜାମ ହେଇଥିଲା। ଏବେ ପୁଣି ହବ 2022, ଆପଣଙ୍କର ଏପ୍ରିଲ କିମ୍ବା ମେ ମାସରେ ଏକ୍ଜାମ ହବାର ସମ୍ଭାବନା ଅଛି। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ 2020ଟା ପୁରା ଆପଣଙ୍କର ଲକଡାଉନରେ ଗଲା, ଯୋଉଟାକି କୋଭିଡ ପାଇଁ। ତାପରେ ଦେଖନ୍ତୁ, 2021ର ବି ପାଖାପାଖି ଲକଡାଉନରେ ହିଁ ଗଲା, ଯୋଉଟାକି ସ୍କୁଲ କଲେଜ ସବୁ ବନ୍ଦ ହେଲା। ତ ବହୁତ ପିଲାମାନଙ୍କର ଚାକିରି ବି ଯାଇଛି, ଯିଏକି କମ୍ପାନୀ ମାନଙ୍କରେ ଚାକିରି କରିଥିଲେ। ତ ସେମାନେ ବି ଜାଣି ଯାଇଛନ୍ତି କି ଗଭର୍ଣ୍ଣମେଣ୍ଟ ଜବରେ ହିଁ ସବୁ କିଛି ଅଛି, ପ୍ରାଇଭେଟ ଜବରେ କିଛି ନାହିଁ। କଣ ପାଇଁ ନା ସେମାନଙ୍କର କେତେବେଳେ ଚାକିରି ପଳଉଛି ସେଇଟା ଗ୍ୟାରେଣ୍ଟି ନାହିଁ। ତ ଦେଖନ୍ତୁ, ଆଉ ଗୋଟିଏ ବି ମ୍ୟାଟର ଆପଣଙ୍କର ରହିବ, ଯୋଉଟା କି ଗଭର୍ଣ୍ଣମେଣ୍ଟ ଏବେ ଅପର ଏଜ୍ ଲିମିଟଟାକୁ ଇନକ୍ରିଜ କରିଦେଇଛି, ଯୋଉଟା କି 38 ବର୍ଷ ଆପଣଙ୍କର ଏଜ୍ ଲିମିଟ କରିଦେଇଛି ASO ପାଇଁ। ଆଉ ଯୋଉଟା ବି ଆପଣଙ୍କର 2021, 22, 23 ପାଇଁ ଭ୍ୟାକେନ୍ସି ବାହାରିବ, ସବୁ ଜବ୍ ପାଇଁ 38 ବର୍ଷ କରିଦେଇଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି 2018 ଟୁ 2021 ଭିତରେ ପାଖାପାଖି 3ରୁ 4 ଲକ୍ଷ ପିଲା ଆପଣଙ୍କର ପାସ୍ ଆଉଟ୍ ହୋଇଥିବେ, ଯୋଉଟାକି +3। ତ ସେଥିମଧ୍ୟରୁ ଆପଣମାନେ ଧରି ନିଅନ୍ତୁ କି 50ରୁ 60 ହଜାର ମିନିମମ୍ କମ୍ପିଟେଟିଭ ଏକ୍ଜାମ ଦେବେ ହିଁ ଦେବେ। ତା ସହିତ ପାଖାପାଖି ବହୁତ ସଂଖ୍ୟାରେ ଲୋକ ମାନେ କ୍ୟାଣ୍ଡିଡେଟ୍ ଯିଏକି ପ୍ରାଇଭେଟ ଜବ୍ କରୁଥିଲେ, ତାଙ୍କର କୋଭିଡ ଯୋଗୁଁ ଜବ୍ ପଳେଇଛି, ସେମାନେ ଏବେ ASO ପାଇଁ ପ୍ରିପାରେସନ କରୁଛନ୍ତି। ତା ସହିତ ବହୁତ ଦିନ ହେଲା ଯୋଉମାନେ ASO କୁ ୱେଟ୍ କରୁଥିଲେ, ସେମାନେ ବି ASO ପାଇଁ ପୁରା ଜୋରସୋରରେ ଲାଗିଛନ୍ତି। ତା ସହିତ ଯେଉଁମାନଙ୍କର ଏଜ୍ ପଳେଇଥିଲା, ଏବେ ପୁଣି ଗଭର୍ଣ୍ଣମେଣ୍ଟ ଯୋଉ ଏଜ୍ଟା ବଢେଇଦେଲା, ସେମାନେ ବି ASO ପାଇଁ ପ୍ରିପେୟାର କରୁଛନ୍ତି। ତ ଆପଣମାନେ ଭାବି ନିଅନ୍ତୁ କି କମ୍ପିଟିସନ ଆପଣଙ୍କର ଟିକେ ହାଇ ହବାର ଅଛି। ତ ଦେଖନ୍ତୁ, 2018ରେ ଆପଣଙ୍କର କଟଅଫ୍ ଯାଇଥିଲା 237, ଏବେ କେତେ ଯିବ? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବଜେକ୍ଟ ୱାଇଜ ବି ଯୋଉଟାକି ଭଲ ସ୍କୋର କହିଦେବି। ତ ଆପଣମାନେ ଟ୍ରାଏ କରନ୍ତୁ କି ସବଜେକ୍ଟ ୱାଇଜ ମିନିମମ୍ ସେତିକି ସ୍କୋର ରଖିବେ ହିଁ ରଖିବେ। ତ ମୁଁ ହାଇ ସ୍କୋର କହିଦେବି, ତା ସହିତ ଆପଣମାନଙ୍କୁ ମିନିମମ୍ ସ୍କୋର ଯୋଉଟାକି ଆପଣମାନେ ସେତିକି ରଖିଲେ ଆପଣଙ୍କର ଏଏସ୍ଓରେ ସିଲେକ୍ସନ ହେଇଯିବ। ହାଇଏଷ୍ଟ ମାର୍କ କହିବି, ଆପଣମାନଙ୍କୁ ଲୋଏଷ୍ଟ ମାର୍କ ବି କହିଦେବି। ତ ଦେଖନ୍ତୁ, ମୁଁ ହାଇଏଷ୍ଟ ମାର୍କଟା ଆପଣମାନଙ୍କୁ କହିଦେଉଛି। ତ ଜିକେ ମାନେ ଜେନେରାଲ ନଲେଜରେ ଆପଣମାନେ ଯଦି ମିନିମମ୍ 65 ଆଣୁଛନ୍ତି, ତ ସେଇଟା ଆପଣଙ୍କର ଭଲ ସ୍କୋର। ତାପରେ ଦେଖନ୍ତୁ, ଆପଣ ଓଡ଼ିଆ ଇଂଲିଶରେ ଯଦି 140 କିମ୍ବା 145 ଆଣୁଛନ୍ତି, ସେଇଟା ବି ଗୋଟେ ଭଲ ସ୍କୋର। ତାପରେ ଦେଖନ୍ତୁ, ମ୍ୟାଥ୍ ଆଉ ରିଜନିଂ ଦେଖିବାକୁ ଗଲେ ଯୋଉଟାକି ଆପଣମାନେ ଯଦି 75 ମାର୍କ ଆଣୁଛନ୍ତି, ତ ଆପଣଙ୍କର ମ୍ୟାଥଟା ଟିକେ ଡିଫିକଲ୍ଟ ଆସିପାରେ, କିନ୍ତୁ ରିଜନିଂଟା ପୁରା ଇଜି ଆସୁଛି। ଜଣେ ଚାହିଁଲେ 50ରୁ 50 ଆଣିଯିବ। ତ ମ୍ୟାଥ୍ ଆଉ ରିଜନିଂ ମିଶେଇକି ଯଦି ଜଣେ 75 ରଖୁଛି, ତ ଟୋଟାଲ ମାର୍କ ମିଶେଇଲେ 40ରୁ 285 ମାର୍କ ହେଇଯାଉଛି। ତ ଏଇଟା ଆପଣମାନଙ୍କ ପାଇଁ ବହୁତ ମାନେ ହାଇ, ମୁଁ ଯୋଉଟାକି କହୁଛି ହାଇ କଟଅଫ୍। ଏଇଟା ପାଖାପାଖି ଟପର ପିଲାମାନେ ଆଣିବେ। କିନ୍ତୁ ଆମର ଏଏସ୍ଓରେ ମାନେ ଆମକୁ ର୍ୟାଙ୍କ କରିବାର ନାହିଁ, ନର୍ମାଲ ଏଏସ୍ଓରେ ଚାକିରିଟେ ପାଇଗଲେ ଆମର ହେଇଗଲା। କ'ଣ ପାଇଁ ନା ଯିଏ ଟପର ହଉଛି ତାକୁ ଯେତିକି ଦରମା ମିଳିବ, ଆପଣ ନର୍ମାଲ ଲାଷ୍ଟ ଆଡ଼କୁ ରହିକି ବି ସିଲେକ୍ଟ ହେଲେ ବି ଆପଣଙ୍କୁ ସେତିକି ହିଁ ଦରମା ମିଳିବ। ତ ମିନିମମ୍ ଆପଣ ଟ୍ରାଏ କରନ୍ତୁ କି 250 ମାର୍କ ଏନି ହାଉ ଆଣିବେ। କ'ଣ ପାଇଁ ନା ଏଥର ଟିକେ କମ୍ପିଟିସନ ଅଧିକ ହବ। ପାଖାପାଖି ମତେ ଲାଗୁଛି କି 4 ଲକ୍ଷ ଆଡ଼େ ଆବେଦନ ଯିବ ଏଏସ୍ଓର ଏଇଥର। ତ କମ୍ପିଟିସନଟା ଆପଣଙ୍କର ହାଇ ଯିବାର ଅଛି, ତ ବେଶୀ ହାଇ ଯିବନି। ଆପଣମାନେ ଟ୍ରାଏ କରନ୍ତୁ କି 250 ମାର୍କ ଏନି ହାଉ ଆଣିବେ। ତ ଆପଣମାନେ କୋଉ ସବଜେକ୍ଟରେ ଅଧିକ ମାର୍କ ରଖିପାରିବେ ମୁଁ କହିଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ସମସ୍ତେ ଆପଣଙ୍କର ରହିଲା ଯୋଉଟାକି ମ୍ୟାଥ୍ ଆଉ ରିଜନିଂରେ ପାଖାପାଖି ଯିଏ ବି ସିଲେକ୍ଟେଡ କ୍ୟାଣ୍ଡିଡେଟ୍, ମାନେ ଯେଉଁମାନେ ସିଜିଏଲ୍ ପ୍ରିପାରେସନ କରୁଛନ୍ତି ଆଉ ଯୋଉ ବି OSSSର ଜବ୍ ଗୁଡ଼ିକ ପାଇଁ ପ୍ରିପେୟାର କରୁଛନ୍ତି, ହାଇ ହାଇ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ମ୍ୟାଥ୍ ରିଜନିଂରେ ମିନିମମ୍ 80 ଟୁ 85 ମାର୍କ ରଖୁଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଜିକେରେ ଯଦି ଜଣେ ଭଲ ପଢୁଛି, ତାହେଲେ ସିଏ ମିନିମମ୍ 70 ଟୁ 75 ମାର୍କ ରଖିବ। ତ ଏ ଦୁଇଟା ସବଜେକ୍ଟରେ ସମସ୍ତେ ପାଖାପାଖି ଏତିକି ମାର୍କ ରଖିବେ। ଆଉ ରହିଲା ଆପଣଙ୍କର ଇଂଲିଶ। ତ ଆପଣମାନେ ଏନି ହାଉ ଚେଷ୍ଟା କରନ୍ତୁ କି ଇଂଲିଶ ଆଉ ଓଡ଼ିଆରେ ଆପଣ ଯେମିତି ହେଲେ 130 ମାର୍କ ରଖିବେ। ତ ଇଂଲିଶ ଯାହାର ହଉନି ସେମାନଙ୍କର ଟିକେ ପ୍ରୋବ୍ଲେମ ହେଇପାରେ। ଯାହାର ଇଂଲିଶ ହଉନି ସେମାନେ ଓଡ଼ିଆଟାକୁ କେମିତି ଭଲ କରିବେ? ତ ଆପଣଙ୍କର ଓଡ଼ିଆରେ ସିଲାବସ୍ ଦେଖିବାକୁ ଗଲେ ପୂର୍ବ ଥର ଯେମିତି ଥିଲା ଏଥର ବି ଯଦି ସେମିତି ଆସୁଛି। ତ ମୁଁ ଆପଣମାନଙ୍କୁ କ୍ରିୟାର ପୁରା PDF ଦଉଛି, ଯୋଉଟାକି କ୍ରିୟା, କର୍ତ୍ତା, କାଳ ଆଉ ବିପରୀତ, ପ୍ରତିଶବ୍ଦ, ସମଚାରିତ ଶବ୍ଦ, ଅର୍ଥବୋଧକ, ଶୁଦ୍ଧ ଅଶୁଦ୍ଧ ସବୁ ମିଶେଇକି ପାଖାପାଖି 8000ରୁ ଅଧିକ କୋଶ୍ଚିନ୍ ଆପଣମାନଙ୍କୁ ପ୍ରୋଭାଇଡ କରୁଛି, ତା ସହିତ ଥିଓରି ପ୍ରୋଭାଇଡ କରୁଛି। ତ ଆପଣମାନେ ସେତିକି ପଢିକି ଯାଆନ୍ତୁ। ଯଦି ପୂର୍ବ ବର୍ଷ ପରି କୋଶ୍ଚିନ୍ ଆସିଲା, ତ ଆପଣମାନଙ୍କର 100% 70ରୁ 80 ମାର୍କ ଆସି ହିଁ ଯିବ। ତ ଆପଣମାନେ ଚେଷ୍ଟା କରନ୍ତୁ କି ଇଂଲିଶରେ ମିନିମମ୍ 60 ଆଉ ଓଡ଼ିଆରେ ଆପଣ 70 ଟୁ 75 ମାର୍କ ଆଣିବାକୁ, ତାହେଲେ ଆପଣଙ୍କର ଯୋଉ ମୁଁ 250 ଟାର୍ଗେଟଟା ଦେଇଛି ସେଇଟା ଆପଣଙ୍କର ଫୁଲଫିଲ୍ ହେଇଯିବ। ତ ସେଫ୍ ସ୍କୋର ହେଲା ଆପଣଙ୍କର ଏଏସ୍ଓ ପାଇଁ 250 ମାର୍କ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା ଯୋଉଟାକି କଟଅଫ୍କୁ ନେଇକି। ତ ଏକ୍ଜାମ ତ ମୁଁ ଅଲରେଡି କହିଦେଇଛି, ଆପଣଙ୍କର ସେମିତି କିଛି ଅଫିସିଆଲ ଅପଡେଟ୍ ନାହିଁ, ଯୋଉଟାକି ଆନୁମାନିକ ଆପଣଙ୍କର ଏପ୍ରିଲ ଲାଷ୍ଟ କିମ୍ବା ମେ ମାସରେ ହବାର ସମ୍ଭାବନା ଅଛି। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା ଯୋଉଟାକି ମୁଁ ଆପଣମାନଙ୍କୁ ଜଣେଇଲି। Thank you.